ସରକାର କହୁଛନ୍ତି ଦଣ୍ଡମୁକ୍ତ କରାଯାଉଛି ଶିକ୍ଷାନୁଷ୍ଠାନ, କିନ୍ତୁ ଗୋଟେ ଛାତି ଥରା ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ହୁଏତ ସରକାର ବି ନିଜେ ଭାବିପାରିବେନି ଯେ ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରଙ୍କଠୁ ଉର୍ଦ୍ଧ୍ୱରେ ନା ସରକାରଙ୍କ ଅଧୀନରେ ରହୁଛନ୍ତି। ଏ ଗୋଟେ ଛୋଟ ଛୁଆ ଯିଏକି ସ୍କୁଲରେ ପାଠ ପଢ଼ନ୍ତି, ମ୍ୟାଥ୍ ଆସିଲାନି ବୋଲି ଏଭଳି ମାଡ଼ ତାଙ୍କୁ ମାରିଛନ୍ତି ଯେ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଗୋଟେ ଛୋଟ ଛୁଆ ସମ୍ପୂର୍ଣ୍ଣ ଭାବରେ ଆଖି ମଧ୍ୟ ଖୋଲି ପାରୁନାହିଁ, ତାଙ୍କୁ ଦେହ ସାରା ନିସ୍ତୁକ ମାଡ଼ ବାଜିଛି। ଏଭଳି ମାଡ଼ ବାଜିଛି ଯେ ଯେଉଁ ସମୟରେ ଛୋଟ ଛୁଆଟି ସ୍କୁଲ ଯିବାକୁ ଡରୁଛି, ପାଖ ଆଖରେ ଯେଉଁ ହସ୍ପିଟାଲକୁ ନେଲେ ସେ ହସ୍ପିଟାଲ ତାଙ୍କୁ ଫେରାଇ ଦେଲା, ତାଙ୍କୁ ସିଧାସଳଖ ଏକ ଯେଉଁ ଆଇ ହସ୍ପିଟାଲକୁ ନେବାକୁ ପଡ଼ିଲା। ଆଜ୍ଞା, କେତେ ବର୍ଷର ଛୁଆ, କେଉଁଠି ପାଠ ପଢ଼ୁଛନ୍ତି ଆଉ ଏମିତି କାମ କିଏ କଲା ତାଙ୍କ ସହିତ?
ଆକ୍ଚୁଆଲି 9 ବର୍ଷର ଛୁଆ ଇଏ, ଆଉ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଫେଜ୍ 2 ଡୁମଡୁମାରେ ପଢ଼ୁଛି। ସେ ଫୋର୍ଥ ଷ୍ଟାଣ୍ଡାର୍ଡ଼, ଫୋର୍ଥରେ ପଢ଼ୁଛି। ତ ଜିନିଷ ହେଉଛି କି ସେ ଯାଇଥିଲା, ତାର ମ୍ୟାଥ୍ ଟିଚର ଜଣେ ଅଛନ୍ତି ଗୀତାଞ୍ଜଳି ମ୍ୟାଡ଼ାମ୍ ସ୍କୁଲରେ। ସେ ଥରେ ତାକୁ ପଚାରିଲେ କି ଏଇଟା ହେଉନି, କୋଶ୍ଚିନ୍ କ'ଣ ଗୋଟେ କଲେ। ସେକେଣ୍ଡ ଟାଇମ୍ ଯେତେବେଳେ ପଚାରିଲା ତାକୁ, ତାଙ୍କ ରିଙ୍ଗ ପିନ୍ଧିଥିଲେ, ସେ କହିବା କଥା କି ମୁଠେଇକି ଧରିଥିଲେ, ପିନ୍ଧିଥିଲେ, ଜୋରରେ ମାରିଛନ୍ତି। ଏତେ ଜୋରରେ ମାରି, କେତେ ଜୋରରେ ମାରିଛନ୍ତି ମୁଁ ବି ଜାଣିନି, ବଟ୍ ରେଜଲ୍ଟ ଏଇଆ କି ତା ନାକରୁ ବ୍ଲଡ଼ ଆଉ ଆଇସ୍ ପୁରା ଯାଇଛି। ଏବେ ଡକ୍ଟର କହିବା କଥା କି ତାର ରେଟିନା ତ ଫାଟି ଯାଇଥିଲା, ତା ଭିତରେ ଗୋଟେ ଲେନ୍ସ ଥାଏ, କ୍ୟାଟରେକ୍ଟ ଥାଏ, ସେ ବି ଡ୍ୟାମେଜ୍ ହେଇଛି, ଲେନ୍ସ ବି ଡ୍ୟାମେଜ୍ ହେଇଛି, ସେ ପର୍ଦ୍ଦା ବି ଫାଟି ଯାଇଛି। ସେ ଭିଜନଟା କେତେ ଦୂରକୁ ଫେରିବ ଆମେ ବି ଜାଣିନୁ। ମୋ ଜିନିଷ, ମୋ କହିବା କଥା କି ମାରୁଛ ଠିକ୍ ଅଛି, ହାତ ଗୋଡ଼ ନାହିଁ ମାରିବା ପାଇଁ, ଆଖିକୁ ମାରିବ? ଆଉ ଏମିତି ମାରିବ କି ନାକ ବ୍ଲଡ଼ ଫ୍ଲଡ଼ ସବୁ ଆସିକି ଆଖି ପୁରା ଦୃଶ୍ୟ ଗଲା ପିଲାର। ମାନେ କେମିତି ପିଲା କେମିତି କ'ଣ?
କୋଉ ସ୍କୁଲର ଏଇଟା?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଫେଜ୍ 2, ଡୁମଡୁମା।
ଓକେ, ପିଲା ତ ଏବେ ଟ୍ରମାରେ ଥିବ। ମା, କ'ଣ ହେଲା ତମ ସହିତ? କିଏ ତମକୁ ଏମିତି ମାରିଲେ?
ଗୁରୁମା।
ଗୁରୁମା? କ'ଣ ଗୁରୁମା ନା କ'ଣ ତାଙ୍କର?
ଗୀତାଞ୍ଜଳି ସାହୁ।
କାହିଁକି ମାରିଲେ ତମ ମାମା?
ଗୋଟେ ଥର କହିଲି ହରଣ, ହରଣ ଶିଖଉଥିଲେ।
ହଁ ହଁ
ଗୋଟେ ଥର କହିଲି ହରଣ ବୁଝେଇବା ପାଇଁ, ବୁଝେଇଦେଲେ। ଆଉ ଥରେ ବୁଝିପାରିଲେନି କହିଲେ, ସେ ବାଡ଼େଇଲେ।
ହଁ, କୋଉଥିରେ ମାରିଲେ ତମକୁ ଏମିତି?
ହାତରେ।
ଆଖିକୁ ମାରିଦେଲେ? ସବୁବେଳେ ଏମିତି ମାରପିଟ କରନ୍ତି? ସବୁ ପିଲାଙ୍କୁ ଏମିତି ବାଡ଼ାନ୍ତି ସିଏ? ତମେ ଏବେ ତମ ବାଁ ପଟ ଆଖି ଦେଖାଯାଉଛି ତମକୁ? ଦେଖାଯାଉନି ଗୋଟେ ଆଖି? ମ୍ୟାଡ଼ାମ କ'ଣ ଏମିତି ଆଗରୁ ବି ତମକୁ ଏମିତି ମାରପିଟ କରନ୍ତି? ତମେ ଏ କଥା ଆଗରୁ ଘରେ ଜଣାଅ? ଏବେ ପୋଲିସ ଷ୍ଟେସନରେ ତମର ରିପୋର୍ଟ ଦିଆଯାଉଛି। ତମେ କ'ଣ ଚାହଁ ଯେ ମ୍ୟାମ୍ ମାନେ ଯଦି ଏମିତି ମାଡ଼ ମାରୁଥାନ୍ତି, ତମର ବହୁତ କୁନି କୁନି ସାଙ୍ଗମାନେ ସ୍କୁଲରେ ପାଠ ପଢ଼ୁଥିବେ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ ଯଦି ଏମିତି ମାଡ଼ ମରାଯାଉଛି? ମାଡ଼ ମାରିବା କଥା?
ନା।
ତମ ଘରେ କିଏ ମାଡ଼ ମାରନ୍ତି ଏମିତି?
ନା।
ତ ଆପଣ ଦେଖନ୍ତୁ, ଛୋଟ ଛୁଆଟି ବର୍ତ୍ତମାନ ଯିଏକି ବହୁତ ପ୍ୟାନିକ୍ ସିଚୁଏସନରେ ଅଛି, କିଭଳି ଭାବରେ ତାକୁ ମାଡ଼ ମରାଯାଇଛି ଏବଂ ଏ ମାଡ଼ ମରା ଘଟଣାକୁ ନେଇକି ଥାନାରେ ବର୍ତ୍ତମାନ ଅଭିଯୋଗ କରିବାକୁ ବସିଲେଣି ଏବଂ ଥାନାରେ ଅଭିଯୋଗ ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯେଉଁ ମ୍ୟାଡ଼ାମ ରହିଛନ୍ତି ସେ କାହିଁକି ମାଡ଼ ମାରିଲେ, କେଉଁଥିପାଇଁକି ମାଡ଼ ମାରିଲେ, ତାଙ୍କର ପ୍ରତିକ୍ରିୟା ତ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯେଉଁ କୁହାଯାଉଛି ଦଣ୍ଡମୁକ୍ତ ଅଞ୍ଚଳରେ ଯଦି ଏମିତି ମାଡ଼ ମରାଯାଏ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଆଜ୍ଞା, ଆପଣ ଜଣେ ଆଇନଜୀବୀ, ଏମିତି ମାଡ଼ ଯଦି ମରାଯାଉଛି କ'ଣ ଆଜ୍ଞା ଆକ୍ସନ୍ ହେବାର ଆବଶ୍ୟକତା ରହିଛି?
ସେ ତାକୁ ଯାହା ହେଇଛି, ତାକୁ 307ରେ ଯାହାଟା ଏବେ ପରିବର୍ତ୍ତନ ହେଇଛି 109, ସେଥିରେ ତାକୁ ଦଣ୍ଡ ଦେବା ଦରକାର। କାହିଁକିନା କୌଣସି ଛୋଟ ଶିଶୁଙ୍କୁ ବାଡ଼େଇବାର ଅଧିକାର କୌଣସି ଶିକ୍ଷକଙ୍କୁ ନାହିଁ। ଯଦି କୌଣସି ଶିକ୍ଷକ ତାଙ୍କୁ ମାରାତ୍ମକ ଆକ୍ରମଣ କରୁଛନ୍ତି ଏବଂ ତାର ଗୋଟେ ଆଖି ବା ଅଙ୍ଗ ତାର ନଷ୍ଟ ହେଇଛି, ସେ ଝିଅଟିକୁ ପରବର୍ତ୍ତୀ ସମୟରେ ଆଉ ଆଖି ଆଉ ଅଙ୍ଗ ଦେଇପାରିବେ ନାହିଁ। ତେଣୁ ତାଙ୍କୁ ଯେତିକି କଠୋର ଦଣ୍ଡ ଦିଆଯିବ ସେ ମଧ୍ୟ କମ୍ ହେବ। ତେଣୁ ସରକାରଙ୍କୁ ନିବେଦନ କରିବା, ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ, ତାଙ୍କୁ ନିବେଦନ କରିବା ଯେ ଖାଲି ମଦ ପିଇକି ମାତାଲ ହେଇକି ବୁଲିବା ଅପେକ୍ଷା ସେ ଟିକେ ସୋସାଇଟିରେ ଆସିକି ସ୍କୁଲରେ ଯେଉଁ ଶିକ୍ଷାନୁଷ୍ଠାନ ଅଛି, ବିବେକାନନ୍ଦ ଶିକ୍ଷାନୁଷ୍ଠାନ ଭଲ ଶିକ୍ଷାନୁଷ୍ଠାନ, ଭଲ ପାଠ ପଢ଼ା ହୁଏ ବୋଲି ଆମେ ଶୁଣିଥିଲୁ, କିନ୍ତୁ ଏମିତି ମାରାତ୍ମକ ଆକ୍ରମଣ କରୁଛନ୍ତି ଯେଉଁ ଟିଚରମାନେ, ତାଙ୍କୁ ସେମାନେ କ'ଣ ଦରମା ଦେଉନାହାନ୍ତି? ଯଦି ଦରମା ଦେଉଥାନ୍ତେ ତାହେଲେ ସେ ପିଲାମାନେ କ'ଣ ଏମିତିଆ ଟାଇପ୍ର ଅତ୍ୟାଚାର କରନ୍ତେ? ସେ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରିବା ଆମମାନଙ୍କର ଚିନ୍ତାଶୈଳୀ ଆଉ ଆଇନ ଅନୁସାରେ ଆମେ ତାଙ୍କୁ।
ତାଙ୍କର କ'ଣ ହେବେ ସେ ପିଲାର?
ବାପା।
ବାପା ହେବେ ଆଜ୍ଞା। ତାଙ୍କ ବାପା ଆମ ସହିତ ଅଛନ୍ତି। କ'ଣ ଆଜ୍ଞା ଅଭିଯୋଗ ପତ୍ର, ଆପଣ କ'ଣ ଥାନାରେ କ'ଣ ରିପୋର୍ଟ ଦେଇଛନ୍ତି ଆଉ କ'ଣ ଆକ୍ସନ?
ମୋର ଆକ୍ଚୁଆଲି ଲିଗାମେଣ୍ଟ ପ୍ରୋବ୍ଲେମ୍ ତ, ଯେହେତୁ ମୁଁ ଏଇନା କାମଧନ୍ଦା କିଛି କରୁନି, ମୋର ଟିକେ ଏମ୍ସ କହିଲା।
ଆପଣଙ୍କର ଝିଅର ଯାହା ହେଇଛି ଆପଣ ଥାନାରେ ରିପୋର୍ଟ ଦେଲେଣି, ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରିବେ?
ଉଦ୍ଦେଶ୍ୟ ହେଲା, ହେଡ଼ମାଷ୍ଟରର ଉଦ୍ଦେଶ୍ୟ ହେଲା ଏଇଆ।
4 ମାସର ମୁଁ ପଇସାଟା ଦେଇନି, ପେମେଣ୍ଟଟା ଦେଇପାରୁନି, ଯେହେତୁ ମୁଁ କାର୍ଯ୍ୟ କିଛି କରୁନି। ଯେହେତୁ ମୋର ଏମ୍ସ କହିଲା 6 ମାସ ପାଇଁ ଆପଣ ବେଡ୍ ରେଷ୍ଟ ନେବେ, ସେଥିପାଇଁ ମୁଁ କେଉଁଠି ଦୌଡ଼ା ଦୌଡ଼ି କରିପାରୁନି। ତ ମୁଁ ତାଙ୍କୁ କହିଥିଲି, ଯେହେତୁ ମୁଁ ଦେଇଦେବି ପଇସାଟା। ସେ ଉଦ୍ଦେଶ୍ୟ ରଖିକି ସେ ମ୍ୟାଡ଼ାମ୍ ଆଉ ଇଏ ହେଡ଼ମାଷ୍ଟର ଏ ଉଦ୍ଦେଶ୍ୟ ରଖିକି ସେ ବାଡ଼େଇଛନ୍ତି ତାକୁ।
4 ମାସ ଦରମା କେତେ ଟଙ୍କା ହବ?
ସେ 480 ଟଙ୍କା, 500 ଟଙ୍କା ହବ ଆଉ।
ତ ଆପଣ ଝିଅର ଗୋଟେ ଆଖି ଆଜ୍ଞା ଏବେ ନଷ୍ଟ ହେବାକୁ
ନଷ୍ଟ, ପୁରା ନଷ୍ଟ କରିଦେଲେଣି, ବାଡ଼େଇଲେନି, ଆମକୁ ଖବର ଦେଇନାହାନ୍ତି।
କ'ଣ ଆକ୍ସନ ହବା ଦରକାର ଆଜ୍ଞା ସେ ମ୍ୟାଡାମଙ୍କ ବିରୁଦ୍ଧରେ?
ସେ ହେଡ଼ମାଷ୍ଟର ଆଉ ମ୍ୟାଡ଼ାମ ବହୁତ କଡ଼ା ଆଡମିସନ ନେବା ଦରକାର। ଆଖିଟା ପଳେଇ ଯାଇଛି, ବର୍ତ୍ତମାନ ସେ ପିଲାର ଆଖିଟା ପଳେଇ ଯାଇଛି।
ପୋଲିସ କଥା ହେଲେ, ପୋଲିସ କ'ଣ କହିଲେ?
ପୋଲିସ ଡିସି ଦିଆହେଇଛି, ଏଫଆଇଆରଟା ଦିଆହେଇଛି, ସେ କ'ଣ କରିବେ, କାର୍ଯ୍ୟାନୁଷ୍ଠାନ କ'ଣ କରିବେ।
ଓକେ, ତ ନିଶ୍ଚିତ ଭାବରେ ଏ ଘଟଣା ଯଦି ସତ ହୋଇଥାଏ, ନିଶ୍ଚିତ ଭାବରେ ସାଂଘାତିକ। ଉକ୍ତ ଶିକ୍ଷୟିତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଛୋଟ ଛୁଆର ବର୍ତ୍ତମାନ ଯେଉଁ ଅବସ୍ଥା, ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଛୋଟ ଛୁଆଙ୍କୁ ହାତ ଉଠାଇବା, ମାରିବା ଏବଂ ତାଙ୍କର ଆଖି ଫଟେଇ ଦେବା, ଯାହାକି ତାଙ୍କ ପରିବାରର ଅଭିଯୋଗ, ତାଙ୍କ ଆଖିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଛି। ତେବେ ଏଠି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତ ନଜର ରହିବ। କ୍ୟାମେରା ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।